ମହିପୁରରେ ପ୍ରଚାର ସମୟରେ ନିର୍ବାଚନ ହିଂସା। ଦିନକୁ ଦିନ ପଦାରେ ପଡୁଛି ବିଜେଡିର ଦଳୀୟ କନ୍ଦଳ। କାର, ବାଇକ୍, ଦୋକାନ ଓ ପ୍ରଚାର ଗାଡ଼ି ଭାଙ୍ଗିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ନୂଆଗାଁରେ ନିର୍ବାଚନ ମଇଦାନ ସେତେ ଗରମ ହେବାରେ ଲାଗିଛି। ଆଜି ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ପଞ୍ଚାୟତରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପ୍ରଚାର ସମୟରେ ଏକ ଅଘଟଣ ଘଟିଥିଲା, ଯାହାଫଳରେ ସେଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ଭୀଷଣ ଝଗଡ଼ା ହୋଇଥିଲା। ଏଥିରେ ଏକାଧିକ ବ୍ୟକ୍ତି ଆହତ ହେବା ସହ ଡିଜେ ଗାଡ଼ି ସହ ଜଣେ ବ୍ୟକ୍ତିଙ୍କର କାର, ବାଇକ୍ ଓ ଦୋକାନକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜି ନୂଆଗାଁ ବ୍ଲକର 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ବିଜେଡି ପକ୍ଷରୁ ପ୍ରଚାର କରାଯାଉଥିଲା। ଏହି ପ୍ରଚାରରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମଧ୍ୟ ଉପସ୍ଥିତ ରହିଥିଲେ। ବିଧାୟକ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ସରପଞ୍ଚ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବା ଜାଣି ସମସ୍ତେ ବିଧାୟକଙ୍କୁ ବିରୋଧ କରିଥିଲେ। ଏହା ଜାଣିପାରି ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ, ଯାହାଫଳରେ ଉଭୟ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇ ମାରପିଟ ହୋଇଥିଲା। ପ୍ରଥମେ ଗୋଟିଏ ଗୋଷ୍ଠୀ ଡିଜେ ଗାଡ଼ିକୁ ଆକ୍ରମଣ କରିବା ପରେ ଅନ୍ୟ ଗୋଷ୍ଠୀ ଏହି ଘଟଣା ପଛରେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମର୍ଥନ ଥିବା ଜାଣିପାରି ଝଗଡ଼ା ଆରମ୍ଭ ହୋଇଥିଲା। ଏହାପରେ ଅପର ଗୋଷ୍ଠୀ ସୁରେନ୍ଦ୍ର ଶତପଥୀଙ୍କର କାର, ବାଇକ୍ ଓ ଦୋକାନ ଭଙ୍ଗାରୁଜା କରିଥିଲେ। ତେବେ ବର୍ତ୍ତମାନ ସମୟରେ ଉଭୟ ପକ୍ଷରୁ ଏକାଧିକ ବ୍ୟକ୍ତି ଆହତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ ପାଇଁ ଲେଖା ଚାଲିଥିବା ବେଳେ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ଏହି ସୂଚନା ଥାନା ଭାରପ୍ରାପ୍ତ ଅଧିକାରୀ ବସନ୍ତ କୁମାର ସାହୁ ସୂଚନା ପ୍ରଦାନ କରିଛନ୍ତି। ଏହି ଘଟଣା ପରେ ମହିପୁର ବଜାରରେ ପୋଲିସ ପହରା ଦେଉଥିବା ଦେଖିବାକୁ ମିଳିଛି।
ମୋ ନାଁ ଧୀରେନ୍ଦ୍ର କୁମାର ରାଉତ। ଘଟଣା, ବିଜେଡ଼ିର ରାଲି ଯାଉଥିଲା ସମୟରେ ସିଏ କମଳାପାଟଣା ଲୋକ ବିରୋଧ କରି ଗଣ୍ଡଗୋଳ କରିଥିଲେ। ମୋତେ ମାଡ଼ ହେଇଛି, ମୁଁ ତଳେ ପଡ଼ିଗଲି। ତାପରେ କୁଦାଦଳା କଲେ, ସବୁ ଦେଖିପାରିଲିନି। ଆଉ ମୁଖ୍ୟ ସୁରେନ୍ଦ୍ର ଶତପଥୀ, ବାବୁଲି ଭାଇନା ଯିଏକି, ସିଏ ଆଗରେ ଥିଲେ। ନାଇଁ, କିଛି ହେଇନି। ସିଏ ଆସିଲେ, ଡିଜେ ଗାଡ଼ି ଆଗରେ ଡାଇରେକ୍ଟ ଗଣ୍ଡଗୋଳ କରିଛନ୍ତି ଆଉ କ'ଣ, ଠେଙ୍ଗା ଧରିକି ବାଡ଼ାବାଡ଼ି କରିଛନ୍ତି। ଆଉ ମୁଁ ଡିଜେ ଗାଡ଼ି ଆଗରେ ଥିଲି।
ସୁରେନ୍ଦ୍ରନାଥ ଶତପଥୀ, ନୀଳାଦ୍ରିପୁର, ମହିପୁର ଜିପି। ଆଜି ରମେଶ ବେହେରା ତାଙ୍କର ଜିଲ୍ଲା ପରିଷଦର ପ୍ରଚାର ପାଇଁ ଆମମାନେ ସମସ୍ତେ ଡାକିଥିଲେ ଏବଂ ଆମେ ରାମଚଣ୍ଡୀ ପୀଠରେ ସମସ୍ତେ ମେଳ ହୋଇଥିଲୁ ଏବଂ ସେଠି ସେ ଉଭୟ ସରପଞ୍ଚ ସମିତିମାନଙ୍କୁ କହିଥିଲେ ଯେ କେବଳ ଆମେ ଜିଲ୍ଲା ପରିଷଦ ସଂକେତରେ ହିଁ ଚାଲିବା, ଅନ୍ୟ କୌଣସି ଲାଗିବ ନାହିଁ। କିନ୍ତୁ ସେହି ସମୟରେ ସେଠି ତାଙ୍କର ପ୍ରଚାର ଗାଡ଼ିରେ ଏବଂ ଡିଜେ ବଜାରର ପଟ୍ଟନାୟକ ଡିଜେ ଗାଡ଼ିରେ ଲଗେଇ ସରପଞ୍ଚର ବ୍ୟାନର, ସରପଞ୍ଚର ଚିହ୍ନ, ଯିଏକି ଆମର ସରପଞ୍ଚ ବି ସେ ଠିଆ ହେଇଥିଲେ ଛତା ଚିହ୍ନରେ, ତାଙ୍କର ଚିହ୍ନ ଲଗାଇ ସେଠି ସେ ହାଙ୍ଗାମି କରି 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 ଆସିଲେ, ଯାହାଦ୍ୱାରା ଆମର ଯେଉଁ ପ୍ରାର୍ଥୀ ସରପଞ୍ଚର ଥିଲେ ସେମାନେ ସେଠୁ ପଳେଇ ଆସିଲେ। ଆସି ନିଜ ଗାଁଟି ବିଧାୟକଙ୍କୁ ସମର୍ଥନ ଦେଇ ଡାକିବା ଥିଲାବେଳେ ସେମାନେ ତାଙ୍କର ସେ ପଟ୍ଟନାୟକ ଡିଜେ ଗାଡ଼ି, ଯେଉଁଟାକି ପରମିସନ୍ ଅଛି ନାହିଁ ମୁଁ କହିପାରିବି ନାହିଁ, ସେଥିରେ ସରପଞ୍ଚ ସମିତିଙ୍କର ବ୍ୟାନର ମରାହେଇଛି, ଯେଉଁଟା ଚିହ୍ନ ବି ଲାଗିଛି, ତାକୁ ଧରି ସେ ପୁରା ଡିଜେ ବଜେଇ ପୁରା ଧୁମଧାମରେ 200 ଲୋକ ଧରି ଆସୁଥିଲେ। ଏବଂ ଏଠି ଯେଉଁ ସରପଞ୍ଚର ପ୍ରାର୍ଥୀ ଏବଂ ମାନେ ଥିଲେ, ଅନ୍ୟ ପ୍ରାର୍ଥୀ ଥିଲେ, ଯିଏକି ଚିହ୍ନ ପିହ୍ନ କିଛି ହାତରେ ନ ରଖି ଚୁଚାରେ ଠିଆ ହେଇଥିଲେ, ସେମାନଙ୍କ ଉପରକୁ ତାଙ୍କର ଯେଉଁ ପଟ୍ଟନାୟକ ଡିଜେ ଗାଡ଼ି ଉପରକୁ ଉସ୍କେଇକି ପେଲି ଠେଲି ଆଣିଲେ। ସେତେବେଳେ ଉପସ୍ଥିତରେ ପିଣ୍ଟୁ ପ୍ରଧାନ, ପ୍ରତାପ ପ୍ରଧାନ, ସଞ୍ଜୟ କୁମାର ସାହୁ ଆଉ ସେଇ ସରପଞ୍ଚ ପ୍ରାର୍ଥୀ ନିରଞ୍ଜନ ରାଉତ ଆଉ ହେଲା ଆମର ବଜାରର ଲୋକଙ୍କୁ ଠେଲା ପେଲା କଲେ, ଯାହାଦ୍ୱାରା ଏଇ ଲୋକମାନେ ତାଙ୍କୁ ଅବଜ କଲେ, ଆମକୁ ତୁମେ କାହିଁ ଠେଲୁଛ, ତୁମେ ପ୍ରଚାର ଗାଡ଼ି କାହିଁକି ଆଣୁଛ, ଡିଜେ ଗାଡ଼ି କ'ଣ ପାଇଁ ଆଣିଛ? ବିଧାୟକ ତ କହିଥିଲେ ଆମ ନୀତି ନିୟମ ତ ନାହିଁ, ଡିଜେ ଗାଡ଼ିରେ ତ ସରପଞ୍ଚ ଲଗେଇ କେବଳ ଆମେ ଶଙ୍ଖ ଚିହ୍ନ ବି ଯାଉଥିଲେ। ତ କଲା ପରେ ସେ କ'ଣ କଲେ, ଏଇ କମଳାପାଟଣାର କିଛି ଲୋକଙ୍କୁ ବାଡ଼େଇଲେ, ବାଡ଼େଇକି ତାର ମୁଣ୍ଡ ଫଟେଇ ଦେଲେ, ଯେଉଁମାନେ କି ପାଖରେ ସୁଜନ ଅଛି ଏବଂ ସିଲୁ ବି ଅଛି। କରିବା ପରେ ଏମାନେ ଲୋକ ତାଙ୍କୁ ହୁଡ଼େଇଛନ୍ତି ଏଠୁ ଯାଅ ବୋଲି। ପୋଲିସ ଆସିକି ପହଞ୍ଚି ଯାଇଛନ୍ତି। ପୋଲିସଙ୍କ ପ୍ରେଜେନ୍ସରେ ମୋର ନିରାଜପୁରରେ ମୋର ନିଜସ୍ୱ ଘରକୁ ଟେକା ବାଡ଼େଇ ସବୁ ଗ୍ଲାସ୍ ଭାଙ୍ଗି, ମୋର ଜେନ୍ ଏଷ୍ଟିଲୋ ଗାଡ଼ିଟାକୁ ପଲଟେଇ ଗୁଣ୍ଡ କରି ଭାଙ୍ଗି।
ମୋର ବଜାର ଉପରେ ଗୋଟେ ସିମେଣ୍ଟ ଗୋଦାମ ଦୁଇଟା ଅଛି। ଗୋଟେ ସିମେଣ୍ଟ ଗୋଦାମ କୋପରେଟିଭ ବ୍ୟାଙ୍କ ପାଖରେ ଥିବା ବ୍ୟାଙ୍କର ପାଖରେ ତାର ଆଜବେଷ୍ଟ ସବୁ ଗୁଣ୍ଡ କରି ତାଲା ଭାଙ୍ଗି, ବଜାରରେ ମୋର ଅଫିସ୍ ରୁମ୍ ଯେଉଁଟା ଅଛି, ଆକ୍ସିସ୍ ବ୍ୟାଙ୍କ ATM ତା ପାଖ ଗୋଦାମକୁ, 1 ନମ୍ବର ଗୋଦାମଟାକୁ ମୋର ସେଠି ମୋର ଅଫିସ୍ ରୁମ୍ ଗୁଣ୍ଡ କରି ଭାଙ୍ଗ।
ଯାଉଥିଲୁ ଆମେ ପ୍ରଚାରରେ, ସେମାନେ ଗାଁ ବାଲା ସରପଞ୍ଚ ପ୍ରାର୍ଥୀ ପ୍ରଚାରରେ MLA ଥିଲେ ନିଜେ ଉପସ୍ଥିତ, ଜିଲ୍ଲା ପରିଷଦ ସରପଞ୍ଚ ପ୍ରାର୍ଥୀ ଆଉ ସମିତି ସଭ୍ୟ ପ୍ରାର୍ଥୀ। ଆମେ ମେନ୍ ରୋଡ଼ରେ ଯାଉଥିଲୁ। ଆମକୁ ଆମ ଗୀତ ବଜାଉଥିଲୁ ବୋଲି ସେମାନେ କହିଲେ ଗୀତ ବନ୍ଦ କର, ନହେଲେ ଛାଡ଼ିବୁନି। କାହିଁକି ଛାଡ଼ିବୁନି ବୋଲି କହିଲା କ'ଣ ସେମାନେ ଠେଙ୍ଗା ବାଡ଼ି ଧରିକି ଆଟାକ୍ କଲେ। କମଳାପାଟଣା ଗାଁ ଟୋଟାଲ। ସୁରେନ୍ଦ୍ର ଶତପଥୀ ତାଙ୍କୁ ବତେଇକି ଛାଡ଼ିଥିଲେ। ଆଉ
ଥିଲେ ସେ
ସେଇଠି ଉପସ୍ଥିତ ବି ଥିଲେ। ମୁଣ୍ଡ ମୋର 10 ଗଣ୍ଠି ସିଲେଇ ହେଇଛି, ଆଉ ଡେଣାଟା ବାଡ଼େଇଛନ୍ତି, ଫ୍ରାକ୍ଚର ହେଇଛି ଡେଣା। କରିନି ତ ମେଡ଼ିକାଲରୁ ଆସିଲୁ ସାଙ୍ଗେ ସାଙ୍ଗେ। ଆଉ କେବଳ ଜଣିଏ ଲୋକ, ସିଏ ହେଲା ବାବୁଲି ଶତପଥୀ। ସେ ଗାଁଟାକୁ ଟୋଟାଲ ଲଚଉଛି। କିଛି କଥା ନାହିଁ, ଯାହା ଦଳ ଜିତିବା ଦଳ ହାରିବାରେ କିଛି ଇଏ ନାହିଁ, କିନ୍ତୁ ଯିଏ ହେଲେ ଜଣେ ଜିତିବ, ସେଥିରେ କହିବାର କିଛି କଥା ନାହିଁ। ଏମିତି କଷ୍ଟ କରି ଡାକିବା ପରେ ବି ସେ ଆମ ପଛରେ ଗଲାନି। ତ ଲଗେଇକି ଆମ ପଛରେ କାଳେ ହାରିଯିବ ବୋଲି ଭାବିକି, ଲୋକ ସଂଗଠନ ଦେଖିକି ହାରିଯିବ ବୋଲି ଭାବିକି ଏଇ ଜିନିଷ କରିଛି ସେ। ଆଉ ଇଏ ଆଗରୁ କଂଗ୍ରେସ, ତାପରେ ବିଜେପି, ବିଜେପିରୁ ବିଜେଡ଼ିକୁ ଆସିଛନ୍ତି। ଆଉ କହିପାରିବୁ ଆଜ୍ଞା କାହିଁକି ସେ ବିରୋଧ କରୁଛନ୍ତି ବୋଲି?
ତ ବିଶାଳ ଘର ନୀଳାଦ୍ରିପୁର। ଯାଉଥିଲୁ ଏମଏଲଏଙ୍କ ସାଥିରେ, ଜିଲ୍ଲା ପରିଷଦ ପ୍ରାର୍ଥୀ ଆଉ ସରପଞ୍ଚ ପ୍ରାର୍ଥୀଙ୍କୁ ନେଇକି ପ୍ରଚାରକୁ। ଆମକୁ ଆଗରେ ଆମେ ରୋଷେଇବାସ ହେଇଥିଲା ନୀଳାଦ୍ରିପୁର ମନ୍ଦିର, ଆମେ ଖାଇ ପିଇକି ଗଲୁ। ଖାଇକି ଯାଇକି ଆମେ ନୀଳାଦ୍ରିପୁର ଜଷ୍ଟ ପାସ୍ କରୁଛୁ, ସେଠି ବାବୁଲି ଶତପଥୀ, ସୁରେନ୍ଦ୍ର ଶତପଥୀ ରହିକି କମଳାପଟଣା ଲୋକ ସରପଞ୍ଚ ପ୍ରାର୍ଥୀ ଆଉ ଯେଉଁ ଜିଲ୍ଲା ଇଏ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ, ତାଙ୍କ ଗାଁର ଏଣ୍ଟାୟାର ଲୋକକୁ ଧରିକି ଆମେ ଡିଜେ ଗାଡ଼ିକି ବନ୍ଦ କରିକି ଡିଜେ ଗାଡ଼ି ବାଡ଼େଇଲେ। ଏମଏଲଏ ସାଥିରେ ଥିଲେ, ଏମଏଲଏକୁ ବି ପଥର ମାରିଛନ୍ତି, ଆମକୁ ବାଡ଼େଇଛନ୍ତି। ଦେଖନ୍ତୁ ଆଜ୍ଞା, ଏଇଠି ମୋର ଡେଣା, ମୋ ପିଠି, ମୋ ମୁଣ୍ଡ ତ ନାଇଁ ଆଜ୍ଞା, ପୂର୍ବତ ଗଣ୍ଡଗୋଳ କିଛି ନଥିଲା। ଖାଲି ଆମ ଗାଡ଼ି ଦେଖି ସେ ଖାଲି ଦେଖିଲା ଯେ ଇଏ ତ ସଂଖ୍ୟାଗରିଷ୍ଠ ଆଙ୍କର ହେଇଗଲାଣି, ଆଙ୍କ ସାଥିରେ ଆମେ ପାରିବୁନି, ଏଇଟା ଗୋଟେ ଝାମେଲା ସୃଷ୍ଟି କଲା। ଏଠି ବୋଲେ ସିଏ ଚାହୁଁଛି ଯେଉଁ ସରପଞ୍ଚ ପ୍ରାର୍ଥୀ, ଆମେ ନାହୁଁ ଚାହୁଁନୁ ତାକୁ, ସେ ସେଇଥିପାଇଁ ଗଣ୍ଡଗୋଳ କରେଇଲା। ନାଇଁ, ଆଗରୁ ପ୍ଲାନିଂଟା ଆମେ ଜାଣିଥିଲେ ଆମେ କାହିଁ ମାଡ଼ ଖାଇଥାନ୍ତୁ? ଆମେ ତ 200-300 ଲୋକ ଥିଲୁ। ଆମେ ଯଦି ଜାଣିଥାନ୍ତୁ ଆଗରୁ ପ୍ଲାନିଂଟା ବୋଲେ ଆମେ ତ 200-300 ଲୋକ ଥିଲୁ। ସିଏ ଟେଙ୍ଗା ପଥର ଧରିକି ସବୁ ରେଡ଼ି ହେଇକି ଅଛନ୍ତି, ଆମେ କାହିଁ ଜାଣିବୁ ଏତେ କଥା ସିଏ ଠେଙ୍ଗା ବାଡ଼ି ପଥର ଧରିକି ଅଛନ୍ତି ବୋଲି? ସେ ଘଟଣା ପଛର ମୂଳ ହେଉଛି ସୁରେନ୍ଦ୍ର ଶତପଥୀ। ସିଏ ଜଣେ ଚାକିରି କରିଛନ୍ତି ଦଶପଲ୍ଲା କଲେଜରେ।
ଆମେ ଯାଉଥିଲୁ ଏମଏଲଏ ଆଉ ରାଲିରେ, ଜିଲ୍ଲାପାଳ ଜିଲ୍ଲା ପରିଷଦ ରାଲିରେ ଆମ ସରପଞ୍ଚ କ୍ୟାଣ୍ଡିଡେଟ୍ ନେଇକି ଆଉ ସମିତି ସଭ୍ୟଙ୍କୁ ନେଇକି ଯାଉଥିଲୁ। ସିଏ ଆମେ ଜଷ୍ଟ ଆମ ନୀଳାଦ୍ରିପୁର ଗାଁରେ ପଶିକି ବାହାରିକି ବାହାରକୁ ବାହାରିଲା ବେଳେ ସେ ହଠାତ୍ ଆଟାକ୍ କରିକି ଆମକୁ ବାଡ଼ାବାଡ଼ି କରିକି ଆମ ହାତ, ତାଙ୍କର ଭାଇଙ୍କର ମୁଣ୍ଡ ସବୁ ଇଞ୍ଜର୍ଡ କରିଦେଇଛନ୍ତି। ପୁଳି ବାଡ଼ି ଠେଙ୍ଗା ଧରିକି ଆସିଥିଲେ ତ 3:30, 4:30, 4ଟା ବେଳେ। ନାଇଁ, ଶତ୍ରୁତା କିଛି ନାହିଁ। ସେ ଆସିଲେ ଆମ ସାଙ୍ଗରେ ବି ମେଳ ହେଇକି ସେ ଯାଇଛନ୍ତି। ଯାଇକି ଆଗରେ ଆମେ ନୀଳାଦ୍ରିପୁର ଗାଁରେ ପଶିଲୁ, ସେ ଏପଟେ ଯାଇକି ଆରପଟେ ଯାଇକି ଗଣ୍ଡଗୋଳ ଆରମ୍ଭ କରିଦେଇଛନ୍ତି। ମୋ ହାତ ଏଇଟା ଫାଟିକି ଇଏ ଭେନ୍ କଟିଯାଇଛି। ନାଇଁ, ଯାଞ୍ଚ କରିବୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।